ZEE5 app download करें और देखें पूरे एपिसोड बिल्कुल फ्री।
ସବୁ ତୋରି ଦୟା ମା, ଶେଷରେ ଶୈଳମା ଖାଇପାରିଲେ। ତୁ ମୋ ଡାକ ଶୁଣିଲୁ, ତତେ ବହୁତ ବହୁତ ଧନ୍ୟବାଦ।
ମୁଁ ଜାଣିଥିଲି ମୁଁ ଶୈଳମା ପାର୍ବତୀ ହାତ ତିଆରି ପ୍ରସାଦ ନିଶ୍ଚୟ ଖାଇପାରିବେ।
କି ଆଶ୍ଚର୍ଯ୍ୟ, ଶୈଳମା ତ ଖପାଖପ ଖାଇ ଦଉଛନ୍ତି। ଆମେ ତ ଯେତେ ଯାହା ଖାଇବାକୁ ଦେଲୁ ତାଙ୍କୁ ତ ସବୁ ପଚା ଦୁର୍ଗନ୍ଧ ବାସୁଥିଲା। ହେଲେ
କେତେ ସୁନ୍ଦର ବାସୁଛି। ଜୀବନରେ ପ୍ରଥମ ଥର ଆଜି ଏମିତି ସ୍ୱାଦ ଚାଖିଲି। କିଏ ଖାଇବା ରାନ୍ଧିଛି? କାହାର ଏ ହାତ ରନ୍ଧା?
ଶୈଳମା, ଆଉ ଟିକେ ଖାଇବେ? କ୍ଷୀରି ଆଣିବି?
ତୋ ସାହସ କେମିତି ହେଲା ଏ କ୍ଷୀରି ମତେ ଖାଇବାକୁ ଦେବା ପାଇଁ? ଏବେ ବି ମୋ ସାମ୍ନାରେ ବସୁଛୁ? ଯା ଏଠୁ।
ଶୈଳ, ତୁ ଏ କ'ଣ କଲୁ? କ୍ଷୀରି ଜାଗାଟାକୁ ଫୋପାଡ଼ି ଦେଲୁ। ବିଚାରୀ ଝିଅଟା ତତେ ଖୁଆଇ ଦେଲା, ତତେ ସୁସ୍ଥ କରିଦେଲା, ଆଉ ତୁ ତାରି ଉପରେ ରାଗୁଛୁ।
ଓହୋ, ମତେ କେହି କିଛି ବି କୁହନି, ତମେ ସମସ୍ତେ ଯାଅ ଏଠୁ, ଯାଅ ସମସ୍ତେ।
କିନ୍ତୁ ଶୈଳମା, ମୁଁ ତ ଆପଣଙ୍କ ଭଲ ପାଇଁ।
ତୋର ଏତେ ସାହସ, ତୁ ମତେ ଖାଇବାକୁ ଦେଲୁ, ପୁଣି ଏଠି ଆସି ବସିଲୁ। ଯା ଏଠୁ, ଚାଲି ଯା ମୋ ଆଖି ସାମ୍ନାରୁ, ଯାଅ ସମସ୍ତେ ଏଠୁ।
ଚାଲ ମା, ତୁ ତ କାମ ସାରି ଦେଇଛୁ, ତୋର ଆଉ ଏଠି ରହିବା ଦରକାର ନାହିଁ, ଚାଲ।
ଶୈଳମା ପଛେ ରାଗନ୍ତୁ, କିନ୍ତୁ ସିଏ ଭଲ ଅଛନ୍ତି, ଉଠିକି ବସିଛନ୍ତି, ସେତିକି ମୋ ପାଇଁ ବହୁତ ମା। ତତେ ମୁଁ କୋଟି କୋଟି ପ୍ରଣାମ କରୁଛି।
ମୁଁ କଣ କହିଲି ଶୁଣି ପାରିଲନି ତମମାନେ? ଯାଅ ଏଠୁ, ଯାଅ ଏଠୁ।
ଆରେ ବାପରେ, ମୁଁ ବି ଯାଏ ବାବା। ଶୈଳମା ଯେମିତି ରାଗିଛନ୍ତି ନା, ଯଦି ମୋ ଆଡ଼େ ଚାହିଁ ଦିଅନ୍ତି, ହେ ମାଲୋ, ମୁଁ ତ ପାଉଁଶ ହେଇଯିବି। ଏ ମା, ମୁଁ ଏଠୁ ଶୀଘ୍ର ପଳାଏ।
ଓ ଶୈଳ, ଟିକେ ମୁଣ୍ଡ ଥଣ୍ଡା କର ମା, ଜମା ରାଗ ନେଇ। ତୁ ସୁସ୍ଥ ହେଇସାରିଛୁ, ଉଠିକି ବସିପାରୁଛୁ, ସେଇଟା ବଡ଼ କଥା। ତତେ ଏବେ କେମିତି ଲାଗୁଛି ମା? ଉଠିବାକୁ ଚେଷ୍ଟା କର। ମନ୍ଦିରରେ ପୂଜାର ସମୟ ହେଇଗଲାଣି, ଭକ୍ତମାନେ ଆସିବେ, ତତେ ଖୋଜିବେ। ତୁ ବାହାରି ପଡ଼ ମା।
କିନ୍ତୁ ବାବା, ଗୋଟେ କଥା ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି। ମୁଁ ଯଦି ଭଲ ହେଇଛି ତାହେଲେ ସେ ପାର୍ବତୀର ହାତ ରନ୍ଧା ପାଇଁ ହିଁ ଏସବୁ ସମ୍ଭବ ହେଇଛି। ଏଇଟା କେମିତି ସମ୍ଭବ ବାବା? ମୁଁ ଶୈଳ ମା, ଦେବୀଙ୍କ ଅଂଶ ମୁଁ, ଆଉ ସେ ପାର୍ବତୀ ଗୋଟେ ସାଧାରଣ ଝିଅ, ଆଉ ତା ହାତ ରନ୍ଧା ଖାଇ ମୁଁ ଭଲ ହେଇଗଲି। ବାବା, ଏସବୁ କଥା କେମିତି ସମ୍ଭବ? କେମିତି ସମ୍ଭବ ଏସବୁ?
ତୁ ସେସବୁ କଥା କହିବେ ଭୁଲିଯା। ତୁ କାହା ପାଇଁ ଭଲ ହେଇନୁ, ତୋ ବିନା ମାର ପୂଜା ହେଇପାରିବନି, ସେଇଥିପାଇଁ ତୁ ଭଲ ହେଇଛୁ। ଯା ମା, ବାହାରି ପଡ଼। ପାର୍ବତୀ କେମିତି ଶୈଳକୁ ଭଲ କରିପାରେ?
ଡୋର୍ କାହିଁ ବନ୍ଦ କଲ?
କହୁଛି। ଏଇ ଦେଖନ୍ତୁ।
କହିଥିଲେ ନା ଲୁଚିକି ପାଠ ପଢିବା ପାଇଁ। ମୋର ସବୁ କାମ ସରିଗଲା, ମୁଁ ଭାବିଲି କବାଟ ଦେଇ ଟିକେ ଭିତରେ ବସି ପାଠ ପଢିଦେବି। ଆଉ ଡାକ୍ତର ବାବୁ, କ'ଣ ପଢିବାକୁ ହବ କୁହନ୍ତୁ?
First of all, good, very good. ଯାହା ହଉ ତମେ ତମ ଆଡ଼ୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନେଇଛ, ସେଇଟା ଭଲ କଥା। ଆଉ ତା ସହିତ ମତେ ବି ପଢ଼ିବା ପାଇଁ ଆଦେଶ ଦଉଛ?
ନା ନା, ଇଏ ଆପଣ କ'ଣ କହୁଛନ୍ତି ଡାକ୍ତର ବାବୁ? ଆପଣ ପରା ମୋର ସ୍ୱାମୀ, ମୁଁ ଆପଣଙ୍କୁ ଆଦେଶ ଦେବି? ମୁଁ ଏମିତି କେମିତି କରିପାରିବି? ମୁଁ କ'ଣ ଏତେ ବଡ଼ ଭୁଲ କରିପାରିବି?
ପାର୍ବତୀ, ତମକୁ କ'ଣ କହିବି ମୁଁ ବୁଝିପାରୁନି। ତମକୁ ମନା କରିଥିଲି ନା ଏ ସ୍ୱାମୀ ଫାମୀ ୱାର୍ଡ ମତେ କହିବନି। ସ୍ୱାମୀ, ଦେବତା, ବଡ଼ ସାନ କ'ଣ ଏସବୁ? ଦେଖ, ଆଉଥରେ ଆଜି କହୁଛି, ମୁଁ ଏସବୁକୁ ମାନେନି, ବୁଝିହେଲା? ତମେ ଆଉ ମୁଁ ମାନେ ସ୍ୱାମୀ ସ୍ତ୍ରୀ ସମାନ, କେହି ବଡ଼ ନୁହଁ କି ସାନ ନୁହଁ।
ନା ନା, ଆପଣ ଯାହା ବି କୁହନ୍ତୁ, ଆପଣ ମୋ ସ୍ୱାମୀ, ଆଉ ମୁଁ ମୋ ବିଶ୍ୱାସକୁ ଏତେ ସହଜରେ ବଦଳେଇ ଦେଇପାରିବିନି। ହଁ।
ତମକୁ କ'ଣ କହିବି ମୁଁ ବୁଝିପାରୁନି। ତମକୁ କହିବାଟା ମୋର ଭୁଲ, ବୁଝିଲ? ଉଫ୍, ଛାଡ଼, ଚାଲ କ'ଣ ପଢ଼ିବା କଥା, ବସ, ଆସ ଆସ ଆସ। ହଁ,
ଗ ଘ।
ଇଏ କ'ଣ? ଚାଲ ଚାଲ, ତଳକୁ ଚାଲ, ଚୁପଚାପ କାନ ଧରିକି ତଳେ ଠିଆ ହୁଅ, ଚାଲ।
କ'ଣ ହେଲା?
କ'ଣ ହେଲା? ଆଁ, କ'ଣ ହେଲା ମତେ କ'ଣ ପଚାରୁଛ? ଏଇଠିକି ଦେଖ, ଘ ଏମିତି ଲେଖନ୍ତି? ଘ ଏମିତି ଲେଖନ୍ତି? ଲିଭା ତାକୁ, ଆଉ ଥରେ ଲେଖ। ହଁ, ଏବେ ଯାଇକି ଠିକ ହେଲା। ଏମିତି ଲେଖିବ ନା ଆଉ। ଆଉ ଯଦି ଦୁଷ୍ଟାମି କରିବ, ବହୁତ କାନମୋଡ଼ା ଖାଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।